ମାରିଦେବି।
ମୁଁ ଏବେ ପ୍ୟାକିଂ କରୁଛି, ଦେଖନ୍ତୁ।
ରଖବୁ ନେଇକି ଡବାରେ।
ଗୀତୁ ଆଜି ପଳେଇବ, ସେଥିପାଇଁ ତାର ଯେତିକି ପ୍ୟାକିଂ ଦରକାର ସେ ଏବେ ମୁଁ କରିଦେଉଛି। ପୁରୀରୁ ଆସିକି ସେ ଯାଇନି, ସେତିକି ଦିନ ରହିଛି। ତା ଠାକୁର ବି ରହିଛନ୍ତି।
ରହିଛି, ହଁ।
ଠାକୁର ବି।
ତୁଇ କେତେଟା ତାଡ଼ି ପକଉଛୁ ମତେ କହ ତ ଟିକେ।
ଆଉ ଭୋଗ ସବୁ ରହିଛି, ସେ ଆଜି ନେଇକି ଯିବ।
ହଁ, ତୁଇ କଲେଜ କି କିରା କରୁଛୁ, ଆମକୁ ଜଣା ନାଇଁ ଭାବୁଥିବୁ କି?
ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ପ୍ୟାକିଂ କରିଦିଏ। ସେମାନେ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି।
ଆଉ କିସ ନହେଲେ ରହିଦେଇଛି ଘରେ, ଯିବାର ନା ଗନ୍ଧରେ କଲ୍ ଆସୁଛି, ଧାଇ ଧାଇ ଗୀତା କେଭେ।
ମୋ ସାଙ୍ଗମାନେ ମତେ ସେତିକି ଖୋଜୁଛନ୍ କହି ଗୀତ।
ଓ ଖୁସିରେ ଗୋଟେ ମନ ବୁଝେଇ ତ କହିଦଉଛୁ।
ସେମିତି ମୋ ସାଙ୍ଗମାନେ ନାଇଁ ବୁଝିଲୁ ତୋର ପରି।
କି ମନ ବୁଝେଇ ତ କହିଦଉଛୁ।
ଏ କାଟ ଡବା, ତୋର କଥା କାଇଁ ଶୁଣୁଛୁ ବେକାର?
ଯଦି ମନ ଦୁଃଖ
ସରିଲା ଝଗଡ଼ା, ସରିଲା ତାଙ୍କ ଝଗଡ଼ା ଲାଗୁନି, ଆମେ ପ୍ୟାକିଂ କରିଦେବା।
କୁଆଡ଼େ ଡେଇଁ ଡେଇଁ ତ
ତାର ତ କିଟା ଜାଗା ଥିଲେ ସିନା ମୁଇଁ ବି ଯିବି।
ଧର ଦେ। ଏଇଟା ହେଇଗଲା। ଏଇଟା ଖୋଲିଦେ। ଏଇଟା ସେଇ ଡ୍ରେସ୍ ଲଗେଜରେ ପୁରେଇବି। ଭାଙ୍ଗିବନି ତ? କି ତା ଲଗେଜରେ ପୁରେଇ ଦେବୁ। ଏଇଟା ହେଇଗଲା।
ଜଲ୍ଦି କାଗଜ ସେପଟେ ପକେଇଦେଲୁ ଯେ।
ଏଇଟା ଗୋଟେ ବ୍ୟାଗ୍, ଏଇଟା ବହୁତ ଭାରି। ଏଇଟା ଏଠି ଦେଇଦିଏ। ସେ ମେସ୍ରେ ରହୁଛି ଆଉ ରୋଷେଇ କରିକି ସେମାନେ ଦୁଇ ଜଣ ଖାଉଛନ୍ତି, ଦୁଇ ସାଙ୍ଗ ତାର। ସେଇଥିପାଇଁ ତାକୁ ଗ୍ରାଇଣ୍ଡର, ସେ ବେଲଣା ଚକି, ସେ ଆମର ପ୍ରେସର୍ କୁକର୍, ମାନେ ରୋଷେଇ କରି ଖାଇବା ପାଇଁ ଯାହା ସବୁ ଦରକାର ସବୁ ସେଇଥିପାଇଁ ସେ ଧରିକି ଯାଏ। ମାନେ ଖାଉଥିଲା ଗୋଟେ ଜାଗାରେ ଥିଲା ସେତେବେଳେ ରୋଷେଇ କରିକି ଥିଲା, ତାପରେ ଆଉ ଗୋଟେ ଜାଗାକୁ ଗଲାବେଳେ ଆଣିକି ଘରେ ସବୁ ରଖିଦେଇଥିଲା, କିଣିକି ଖାଉଥିଲା। ଏବେ ପୁଣି ସେମାନେ ରୋଷେଇ କରିକି ଖାଇବେ ଦୁଇ ଜଣ ସାଙ୍ଗ ସେମାନେ, ସେଇଥିପାଇଁ ଏଗୁଡ଼ା ସବୁ ନେଇକି ଯାଉଛି। ଚାଲନ୍ତୁ, ତାର ଏବେ ଡ୍ରେସ୍ ଏଗୁଡ଼ା ପ୍ୟାକିଂ କରିଦେଲି, ଏବେ ଡ୍ରେସ୍ ପ୍ୟାକିଂ ହେବ। ଦେଖନ୍ତୁ, ପ୍ୟାକିଂ ଚାଲିଛି, ଆଉ ଅଳ୍ପ ସମୟ ତାର ଆଉ ଯାହା ଯାହା ଅଛି ମୁଁ ଦେଖିକି ଟିକେ ପୁରେଇଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ମିତୁର ଲଗେଜ୍ ପୁରା ରେଡ଼ି। ଗୋଟେ ବ୍ୟାଗ୍ ହେଇଛି ଆଉ ଗୋଟେ ଟ୍ରଲି ବ୍ୟାଗ୍ ହେଇଛି, ତାର ପ୍ୟାକିଂ କରିଦେଲି। ଆଉ ଏପଟେ ଦେଖନ୍ତୁ ବାବୁଙ୍କୁ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପୁରୁଣା ପଇସା ରଖିଛି। ସିଏ କେତେ ମସିହାର ପୁରୁଣା ପଇସା ଦେଖ, କେତେ ମସିହା ଅଛି କି କଏନ୍ ଗୁଡ଼ା ଦେଖନ୍ତୁ, କେତେ କଏନ୍। ମୁଁ ବହୁତ ଦିନ ହେଇଗଲାଣି ଆଉ ବହୁତ ବର୍ଷ, ଦିନ ମାନେ ଦିନ ନାହିଁ, ବହୁତ ବର୍ଷ। କେତେ କେତେ ମସିହାର ଅଛି ଟିକେ ଫ୍ରେଣ୍ଡସ୍ ମାନେ। 1993 ମସିହା, ମାନେ ବହୁତ ପୁରୁଣା କଏନ୍ ଗୁଡ଼ା ମୁଁ ରଖିଛି। ଏଗୁଡ଼ା ଦେଖନ୍ତୁ, ଦେଖନ୍ତୁ କେତେ ସାରା ଅଛି। ଏଗୁଡ଼ା ସବୁ ମାନେ ପୁରୁଣା ପଇସା।
ଫଟୋ ଦୁଇଟା ରହିଯାଇଛି ଏଠି। ସେ ଦେଖୁଛନ୍ତି କେତେ। ଦେଖନ୍ତୁ, ବହୁତ ପୁରୁଣା ପଇସା ଏଇଟା, 1950। ଏଇଟା 1950। ଏଇଟା 1999। ମାନେ କେତେ ପୁରୁଣା ପଇସା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରଖିଛି ବହୁତ ବର୍ଷ ହେଲାଣି।
1950, 2000।
ଏଟା ଗୋଟେ, ଏଟା 1995 ଅଛି ବୋଧେ କି 95 ବୋଧେ। ହଁ, ଦେଖନ୍ତୁ, ମୁଁ କେତେ କହେ ନା, ସବୁ ଗୁଡ଼ା ପୁରୁଣା।
ଆଉ ଗୋଟେ 5 ଟଙ୍କାରେ ଥିଲା, ସେ ଗଣେଶ ଠାକୁରଟା ଥିଲା।
ଏଇଟା ଗୋଟେ ଦେଖନ୍ତୁ, I love ଲେଖା ହେଇଛି, 1919ରୁ 1994 ନାଇଁ କି ଏଇଟା?
କାହିଁକି ଗଲା ସେ 5 ଟଙ୍କା?
ଏଇଟା 2009ଟା, ପୁରୁଣାଟା। ଏଇ ଏଥରକଟା ନୂଆଟା। ଚାଲନ୍ତୁ, ଗୋଟା ଦେଖିଦେଲୁ। ଏମିତି ବହୁତ ଦିନ ହେଲାଣି ରଖିଛୁ ତ, କ'ଣ ଗୋଟେ ବାହାର କରୁ କରୁ ବାହାରିଗଲା ଡବାଟା। ଏମିତି ଦେଖୁଥିଲୁ, ଦେଖିଦେଲୁ ସବୁ। ଏବେ ରଖିଦେବା ପୁଣି, ବହୁତ ବର୍ଷ ହେଲାଣି ତାକୁ ସାଉତିକି ରଖିଛି। ତାକୁ ଏମିତି ଡବାରେ ପୁରେଇକି ସାଉତିକି ରଖିଦେବା। ବହୁତ ପୁରୁଣା ପଇସା, ବହୁତ ବର୍ଷର, ବହୁତ ଦିନ।
ମତେ ଆଜି ଇଚ୍ଛା ଲାଗୁଥିଲା।
ଚାଉମିନ।
ହଇ।
ସିତୁ ବନେଇଛି ଚାଉମିନ। ଚାଉମିନ, ଭଜା, ରୁଟି, ପରଟା, କୋବି ତରକାରୀ, ସିମେଇ। ବାପ ଝିଅ ବସି ପଡ଼ିଲେ ଖାଇବା ପାଇଁ। ତୁ ଭାତ ଖାଇବୁନି କି? ଆଳୁ ଭଜାରେ ଗୋଳେଇକି? ହଁ, ପରଟାଟା ଖାଇସା ତ ଭାତ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମିତୁ ପରଟା ପରେ ତା ଭାତ ନେଇକି। ଭାତ ନହେଲେ ଆମର ଚଳିବନି, ନାଇଁ କି ମିତୁ? ଭାତ ମୁଠେ ଖାଇଦେଲେ ଶାନ୍ତି କହିଦେ। ମୁଠେ କେତେ ଆଳୁ ଭଜାଟା ସେ ଗୋଳେଇ ଖାଇଛି। ଚାଲ, ସେ ଖାଇସାରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଆଉ ମିତୁ ବି ବାହାରି ସାରିଛି। ଆଉ 10:30 ହେଇଛି, 11:30ରେ ବସ୍ ଅଛି। ଆମେ ଟିକେ ବାହାରିବା ଲାଗି ଟିକେ ରେଷ୍ଟ, ଆଗରୁ ଟିକେ ବାହାରିବ ତ ରେଷ୍ଟ ନେଇଯିବୁ। 11:30ରେ ବସ୍ ଅଛି, ଯିବୁ। ଆପଣମାନେ ଭାବୁଥିବେ ମୁଁ ବି କୁଆଡ଼େ ବାହାରିଛି, କୁଆଡ଼େ ନାହିଁ। ମୁଁ ଯାଉଛି କଟକ, ମାନେ ମିତୁକୁ ହଷ୍ଟେଲ ନେଇକି ଯିବି, ମାନେ ଛାଡ଼ିକି ଆସିବି ତା କଲେଜ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସ୍ୱେଟର୍ ଫୁଟର୍ ପିନ୍ଧିକି ବାହାରି ପଡ଼େ, କାରଣ ଯେଉଁ ବସ୍ ସମୟ ହେଇଗଲାଣି। ଆଉ ଶୀତ ବି ତ ବହୁତ ପଡ଼ିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ସ୍ୱେଟର୍, ଶାଲ୍ ସବୁ ଘୋଡ଼େଇବା ପାଇଁ ପଡ଼ିବ ବସ୍ରେ ବି, ନହେଲେ ଶୀତ ପ୍ରବଳ ଲାଗିବ। ସେଥିପାଇଁ ମୁଇଁ ସ୍ୱେଟର୍ ଘୋଡ଼େଇ ପଡ଼ିଲି ଆଉ ଶାଲ୍ ବି ଘୋଡ଼େଇ ପଡ଼ିବି। ଥଣ୍ଡା ବି ତ ବହୁତ ଜୋର ଲାଗୁଛି। ଚାଲନ୍ତୁ, ଆଉ ମୁଁ ରେଡ଼ି ହେଇଯାଏ, ତାପରେ ଯିବା ଛକକୁ। ଆଉ ଏବେ ତ କରେଣ୍ଟ ବି ପଳେଇଛି। ଘରେ ଏଟା ଇନଭର୍ଟରରେ ଯାଉଛି, ବାହାରେ କରେଣ୍ଟ ନାହିଁ। କେତେବେଳେ କରେଣ୍ଟ ଗଲାଣି। ଆଉ ଯାହା ହେବ ଅନ୍ଧାରେ ଟିକେ ଭିଡ଼ିଓ ହେବ, ଗଲାବେଳକୁ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି ଆଉ ଏବେ ଯିବା ଛକକୁ, ବସ୍କୁ ଅପେକ୍ଷା କରିବା। ଚାଲନ୍ତୁ, ଆମେ ଏବେ ବାହାରିଲୁ।
ଅନ୍ଧାରେ କିଛି ଦେଖାଯାଉନି।
ଦେବୀ ଗୋଟେ ଗୁଇଠା ପଳେଇଛି।
ଥଣ୍ଡା ଲାଗୁଛି ବି।
ଥଣ୍ଡା ଲାଗୁଛି ମାନେ ଏଇଠି ଘଷି ଗରମ ହେଇଯିବ।
ହେ ଅଲଗା କାଇଁ ଚପଲଟେ ଗୋଟେ ଜୋରଟେ କରୁଛୁ? ହେଇ ତଳେ ପୁରେ ଦିତଲେ ନାଇଁ ତା। ତୋର ଗୋଡ଼ ଦେଖା ଯାଉନି।
ଆମେ ବାହାରିଲୁ, ବସ୍ ଆସିବା ସମୟ ହେଇଗଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ ଛକକୁ। ଚାଲନ୍ତୁ, ଏକା।
ଏଥର କଟକରେ ଦେଖା।
ବସ୍ ଆସିଗଲା। ବାଏ।
ଫ୍ରେଣ୍ଡସ୍, ଆମେ ଏବେ ବସ୍ରୁ ଓହ୍ଲେଇକି ଗୋଟେ ରିକ୍ସାରେ ଯାଉଛୁ, କଲେଜ ହଷ୍ଟେଲକୁ ଯାଉଛୁ। ଚାଲନ୍ତୁ। ଆଉ ଏବେ ତ ସମୟ ଆସିକି ବୋଧେ 4:30 ହେଲାଣି ଭୋର। ଚାଲନ୍ତୁ, ଏବେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ ମୁଁ କଟକ ଆସିଛି। ମୁଁ ଏଠି 4ଟା 4:30 ବେଳେ ମୁଁ ଓହ୍ଲେଇଲି। ଆଉ ତାପରେ ଆପଣ ଦେଖିଲେ ମୁଁ ରିକ୍ସାରେ ଆସିକି ପହଞ୍ଚି, ଅଟୋ ପାଖରେ ନଥିଲା। ଜଣେ ମଉସା ଥିଲେ, କହିଲେ ଚାଲ ମୁଁ ଛାଡ଼ିଦେବି। ମୁଁ ଆସିଛି ଝିଅକୁ ଛାଡ଼ିବା ପାଇଁ। ମୁଁ ଏବେ ତା ହଷ୍ଟେଲରେ ଅଛି। ଆଜି ରାତି ରିଟର୍ଣ୍ଣ ଫେରିବି। ରାତି ମୋର 9:45ରେ ଗାଡ଼ି ଅଛି। ଆଉ କାଲି ହଠାତ୍ ମୋତେ ଆସିବା ପାଇଁ ପଡ଼ିଲା ତାକୁ ଛାଡ଼ିବା ପାଇଁ, ଆଉ ସେଥିପାଇଁ ପୁଣି ଥରେ ମୋତେ କଟକ ଆସିବା ପାଇଁ ପଡ଼ିଲା। ସେମିତି କିଛି କାମ ନାହିଁ, ଖାଲି ତାକୁ ଛାଡ଼ିବା ପାଇଁ ଆସିଛି। ଆସିଲା ପରେ ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ ଶୋଇପଡ଼ିଲୁ। ଉଠିଲା ପରେ ତାର ସବୁ ଜିନିଷପତ୍ର ସଜାଡ଼ି ଦେଲି, ଟିକେ ରୁମ୍ଟା ଟିକେ ଝାଡ଼ୁ ଫାଡ଼ୁ କରି ସବୁ ସଜାଡ଼ି ଦେଲି। ତାପରେ ଆମେ ଗଲି ଗାଧେଇ। ଗାଧେଇ ଆସିକିରି ଯାଇଥିଲି ଟିକେ ଦହିବରା ଖାଇଦେଇକି ଆସିକି ଶୋଇଥିଲି। ଆଉ ମୁଁ ଆଉ ସେମିତି କୁଆଡ଼େ ଯାଇନି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ଆସିକି ରୁମ୍ରେ ହିଁ ଅଛି ତାର। ପୁଣି ରୁମ୍ରୁ ବାହାରିବି, ସିଧା କଥା ଷ୍ଟାଣ୍ଡକୁ ଯିବା ଆମେ। ଆମର ବସ୍ 9:45 ଅଛି, ଯାଇକି ସିଧା ଘରେ ପହଞ୍ଚିବା। ଚାଲନ୍ତୁ। ମୁଁ ଏଠି ଆସିକି ସେମିତି କୁଆଡ଼େ ଯାଇନି, ସେଥିପାଇଁ କିଛି ବି ଭିଡ଼ିଓ କରିନି। ଏ ରୁମ୍ରେ ହିଁ ଅଛି ମୁଁ। ସେଥିପାଇଁ ରୁମ୍ଟା କ'ଣ ଭିଡ଼ିଓ କରିବି? ଏଠି ଛୁଆମାନେ ସମସ୍ତେ ଅଛନ୍ତି, ସେଥିପାଇଁ ଏଠି କିଛି ଭିଡ଼ିଓ କଲିନି। ଘରକୁ ଗଲେ ପୁଣି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଏଠୁ ଗଲାବେଳେ ଚାଲନ୍ତୁ, ମୁଁ ଏବେ ତ ଟାଇମ୍ ବହୁତ ଟାଇମ୍ ଅଛି, ରୁଟି ଫୁଟି ଖାଇଦେଇକି ବାହାରିବା। ଚାଲନ୍ତୁ। ଆଉ କ'ଣ, ମୋର ହଠାତ୍ ଆସିବା ପାଇଁ ପଡ଼ିଲା, ନହେଲେ ସେମିତି କିଛି କଟକରେ କାମ ନାହିଁ। ଖାଲି ତାକୁ ଯଦି ଏବେ ମୁଁ କଟକ ଆସିବି, ତାକୁ ନେବା ପାଇଁ ଛାଡ଼ିବା ପାଇଁ ଆସିବି କଟକ, ଏହା ହିଁ ମୋର କାମ। କାରଣ ସେ ତ ଏବେ ଏଠି ପଢ଼ିବ, ଆଉ ନା କେତେ ବର୍ଷ ପଢ଼ିବ ଠିକ୍ ନାହିଁ। ଏବେ ତ +2 2 ବର୍ଷ ଆଗ ପଢ଼ିବ, ତାପରେ ଦେଖିବା। ଆଉ ସେଥିପାଇଁ ମୋତେ ଏବେ କଟକ ଏମିତି ଯିବା ଆସିବା ଲାଗି ରହିବ। ଚାଲନ୍ତୁ, ୟା ପରେ ଗଲାବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ପଳେଇ ଆସିଛି। ଏବେ ଅଟୋରେ ଷ୍ଟାଣ୍ଡକୁ ଯାଉଛି। ଚାଲନ୍ତୁ, ଯାଇକି ଷ୍ଟାଣ୍ଡ ପହଞ୍ଚିବା, ବସ୍ ଆସିଛି କି ନାହିଁ ଦେଖିବା। ଆଉ ଆଗରୁ ଯାଇକି ତ ୱେଟ୍ କରିବା ପାଇଁ ପଡ଼ିବ ଟିକେ। ଚାଲନ୍ତୁ, ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି, ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଚାଲନ୍ତୁ, ବସ୍ ବି ପଳେଇ ଆସିଚିଣି। ଏବେ ଆମେ ବସ୍ରେ ବସିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି, ଏବେ ଓହ୍ଲେଇଲି। ଫୋନ୍ କରିଦେଇଛି, କବାଟ ଖୋଲିବେ ସେମାନେ। ପଳେଇଲି। 3:45 ହେଇଛି, 3:45। Good morning friends. ଆଉ ଆପଣ ତ ଦେଖିଲେ, ମୁଁ ରାତି କାଲି 3:45 ହେଇଥିଲା ଆସିକି ପହଞ୍ଚିଲି।
ଆଉ ତାପରେ ଆଉ ଆପଣ ସକାଳୁ ଟିକେ ପୁଣି ଆସିକି ଶୋଇପଡ଼ିଲା, ଟିକେ ଲେଟ୍ ହେଲା ଉଠିବା ପାଇଁ। ହଁ, ଗୁଡୁଲୁ ଡାକୁଛି। ହାଇ କରିଦେ।
ହାଇ।
ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ନମ କରିଦେ ଭଲ କରି। ହଁ, କୋଉଠୁ ଯାଉଛୁ?
ସ୍କୁଲ।
ସ୍କୁଲ?
ହଁ।
ଆଉ ତୋ ସ୍କୁଲ ଡ୍ରେସ୍ କାହିଁ ଗଲା ଆଜି?
ଆଜି ଶନିବାର ଦେଇନ।
ହଁ, ଆଜି ଶନିବାର, ତାଙ୍କ ସ୍କୁଲ ଡ୍ରେସ୍ ଦିଆହେଇନି ବୋଲି ସେ ଘର ଡ୍ରେସ୍ ପିନ୍ଧିକି ଯାଉଛି। ଆଜି ତା ସ୍କୁଲ ଡ୍ରେସ୍ ଦିଆହେବ ଶନିବାର ନେଇକି। ଆଜି ସ୍କୁଲ ଡ୍ରେସ୍ ଆଉ କିଏ ଆଣିବୁ କି ସ୍ୱେଟର ସବୁ ଧରିକି ଆସିବ ଆଜି ନା ଜାନି। ଆପଣମାନେ ଦେଖିଲେ, ମୁଁ ଯାଇଥିଲି କଟକ ମିତୁକୁ। କଟକରେ କାମ କ'ଣ ଆପଣ ଜାଣିଛନ୍ତି? ଏଠକୁ ଆଏ ଆଏ।
ବସରେ ଏଇ ବାନ୍ତି ଲାଗେ।
ନାଇଁ ଗୋ, ମୋର ବାନ୍ତି ହୁଏନି। ତମର ବାନ୍ତି ହୁଏ କି?
ହଁ।
କୋଉଠି ବାନ୍ତି ହୁଏ? ବସ୍ରେ? ଆଉ?
ବସରେ ବି ବାନ୍ତି ହୁଏ, ଗାଡ଼ିରେ ବି ବାନ୍ତି ହୁଏ। ନାଇଁ, ଦିନେ ମୁଇଁ ସମ୍ବଲପୁରୀ ଯାଇଥିଲି ଯେ କଚଡ଼ା ଖାଇଦେଲି, ତାପରେ ବାନ୍ତି କରିଦେଲି।
କେଶରଟା ଖାଇଦେଲୁ? ଆଉ ତୁ କେଶରଟା କାହିଁ ଖାଉଥିଲୁ? ତୁ ଜାଣିଛୁ ବାନ୍ତି ହେବ, କାହିଁ କେଶର ଖାଉଥିଲୁ? ସେଇଥିପାଇଁ ବାନ୍ତି ହେଲା। ମୋର ବାନ୍ତି ହୁଏନି। ତମର କାରରେ ବି ବସିଲେ ବାନ୍ତି ହୁଏ ନା? ଆଉ ବସ୍ରେ ବି ବସିଲେ ବାନ୍ତି ହୁଏ ନା?
ଭଉଣୀ ଦେଖୁଛି।
ହାଁ?
ଭଉଣୀ।
ଦେଖୁନି, ପଳେଇଲା।
ହାଇଟା ଅଛି।
ସିଏ ସେପଟେ ତା କାମ କରୁଛ ନା। ଆଉ ଆଉ କିଏ ସାଙ୍ଗମାନଙ୍କୁ କିଏ କହୁଛ?
ଆଉ କିଛି ନାହିଁ।
ଖାଲି ପେଟ ଘାଣ୍ଟି ଦେଉଛି, କୁହେନି କି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। କାରରେ ବସିଲେ ବି ଗୁଲୁ କହିବ ମୋତେ ବାନ୍ତି ଲାଗୁଛି, ବାନ୍ତି ଲାଗୁଛି ନା। ନାନୀ ରୁହେନି। ନାନୀ ଦେଖୁଛ, ପଳେଇଲେ ବସ୍ରେ। ମିତୁକୁ ଛାଡ଼ିକିରି କଟକରୁ ବସ୍ରେ ପଳେଇ ଆସିଲା ଏକୁଟିଆ। ନାଇନୁ ଛାଡ଼ିକିରି ରାତି ଗାଡ଼ିରେ ଆଉଥରେ ରିଟର୍ଣ୍ଣ ଫେରି ଆସିଲା ନାନୀ। ଦେଖିଲୁ, ତୁ ଯାଇପାରିବୁ ଏକୁଟିଆ?
ନାଇଁ।
ଆଁ, କ'ଣ ପାଇଁ ଯାଇପାରିବୁନି? କ'ଣ ପାଇଁ କହ?
ହେଇପାଇଁ।
ହେଇ ପାଇଁ କହିଲେ?
ହେଇପାଇଁ।
ସେ ଟ୍ରାଫିକ୍ ପାଖରେ ମୋତେ ଠିଆ ଅଟୋଟା ଛାଡ଼ିଦେଲା। ସେଠୁ ଟ୍ରାଫିକ୍ ପାଖରେ ଚାଲି ଚାଲି ମୁଁ ଷ୍ଟାଣ୍ଡକୁ ଗଲି, ନେଲାନି ଭିତରକୁ ଅଟୋ। ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଆଉ ସେମିତି କିଛି କାମ ନଥିଲା, ଖାଲି ତାକୁ ମୁଁ ଛାଡ଼ିବା ପାଇଁ ଯାଇଥିଲି। ଆଉ ଚାଲନ୍ତୁ, ଏବେ ଗାଧୁଆ ପାଧୁଆ କରିବା। ଆଉ ଯଦି ବି ଏବେ କଟକ ଯିବି, ତାକୁ ନେବା ଆଣିବା ପାଇଁ ଯିବି, ସେତିକି କାମ ମୋର। ଚାଲନ୍ତୁ, ୟା ପରେ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା ଆଉ ଠାକୁର ଘରୁ ବି ପଳେଇ ଆସିଲିଣି ପୂଜା ସାରିକିରି। ଆଉ ଆପଣ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ କିଛି ଖାଇନି, ଏବେ ଠାକୁର ଆସି ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ କଥା ହେଉଛି। ଆଉ ସାନ ଘର ତ ଆମର ନାହାନ୍ତି, ସେମାନେ ଯାଇଛନ୍ତି କେଉଁଝର, ସେ ନଣନ୍ଦ ଘରକୁ, ସେ କାମ ଅଛି। ଆଉ ମୁଁ ତ କାଲି ରାତି ଆସିଲେ ଜାଣିଛନ୍ତି, ଭୋରୁ ଭୋରୁ। ଆଉ ଚାଲନ୍ତୁ, ଏବେ କ'ଣ ଟିକେ ଖାଇଦେବା। ପିଙ୍କି କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ କଟାକଟି ଅଛି କରିଦେବା। ଆଉ କ'ଣ, ଆଉ ଏବେ ଆଉ କିଛି ନାହିଁ। ବହୁତ ଜୋରେ ଭୋକ କଲାଣି, କାରଣ କାଲି ରାତିରେ ମୁଁ ଭଲକି ଖାଇନି। ଆଉ ସେଇଥିପାଇଁ ଚାଲନ୍ତୁ, ଆଗ ଟିକେ କିଛି ଖାଇଦିଏ, ତାପରେ କଟାକଟି କ'ଣ ହେବ ଆପଣଙ୍କୁ। ଚାଲନ୍ତୁ ଦେଖିବା କ'ଣ। ଫୁଲକୋବି ଆଳୁ ତରକାରୀ ହେବ, ଟମାଟୋ ଖଟା, ଡାଲି, କଲରା ଚିପ୍ସ। ଏପଟେ ମସଲା କଷୁଛି ପିଙ୍କି। ଫୁଲକୋବି ତରକାରୀ କରିବ ଆଉ ଖାଲି ଆଉ ଶାଗ ହେବ। ମୁଁ ଶାଗଟା କାଟିଦିଏ, ଚାଲ। ପିଙ୍କି ପିଠା ବସେଇଛି, ପିଠା ହେଇଯାଉ ଖାଇବି। ସେତିକି ସମୟ ଶାଗ ବିଡ଼ାଟା କାଟିଦିଏ। ଦେଖିଦେ ମୋ ପିଠାଟା ଟିକେ ବସେଇଛି। ସେ ପିଠା ଖାଇବି ଚା ସାଙ୍ଗେ। ପିଠା ହେବା ଭିତରେ ଶାଗକୁ କାଟିଦିଏ। ପିଠା ଚା ଖାଇଦେବା ଶୀଘ୍ର ଶୀଘ୍ର। ଯିବା ମୋ ଡ୍ୟୁଟିରେ। ଡ୍ୟୁଟି ମାନେ କ'ଣ? ଗୁଡ଼ୁଲୁକୁ ତା ସ୍କୁଲରୁ ନେଇକି ଆସିବା। ଚାଲନ୍ତୁ ଯିବା, ଆଗେ ସ୍କୁଲରୁ ନେଇକି ଆସିବା, ତାପରେ କଥା।
ଦେଖ, ତାର ଖୁସି ପଳେଇଲା ସ୍କୁଲ। ଦେଖ, ତାର ନୂଆ ସ୍ୱେଟର ଦେଇଛ ନା ଧନ? ଆଉ କି ଦେଇଛନ୍ ବାବା ତୁମକୁ ସ୍କୁଲ? ହାଁ, କି ଡ୍ରେସ୍? ଦେଖ, ତାର ଟୋପି, ସ୍ୱେଟର ନେଇକି ଧନ। ଇସ୍ ଗଧ। ଆଉ ଏଗା ଦେଇଛନ୍, ଏଗା ଶନିବାର ପାଇଁ ନାଇଁ କି?
ଆଉ ବୁଧବାର ପାଇଁ?
ବୁଧବାର ନାଇଁ, ବୁଧବାର ଏଗା। ଶନିବାର ଦିନ ଏଇଟା ଗୋଟେ ୟେଲୋଟା ଗୋଟେ ନାଇଁ କି, ଟ୍ରାକ୍ ସୁଟ୍ ଗୋଟେ। ଆଉ ଥଣ୍ଡା ଦିନ ପାଇଁ ସ୍ୱେଟର ଦେଇଦେଲେ, ଟୋପି ଦେଇଦେଲେ। ମୋ ଧନ ଏଇନା ପିନ୍ଧିକିରି ଯିବା। ଆଉ ସାଙ୍ଗମାନଙ୍କୁ ଗୋଟେ କହିଦେ, ସାଙ୍ଗମାନଙ୍କୁ କହିଦେ ଦେଇଛନ୍ତି ତତେ। ସାଙ୍ଗମାନଙ୍କୁ କହିଦେ କି କି ଦେଇଛନ୍ତି କହିଦେ। ଟୋପିଟା ପିନ୍ଧିକିରି ସେ ଦେଖେଇବ ର, ସାଙ୍ଗମାନଙ୍କୁ ଟିକେ ଦେଖେଇବ। ଶୁଣ, ଆଉ ଦେଖ କେମିତି।
ଭଲ କି ପିନ୍ଧିଦେ।
ମଙ୍କି। ଏ ବଢିଆ ଦେଖାଯାଉଛି। ଇସ୍, ଭଲ ଦେଖାଯାଉଛି ନି? ହଁ, ଏ ଧନ, ଦେଖା ଟିକେ, ଦେଖା ଟିକେ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ, କେତେ ବଢିଆ। ରହ ଟିକେ, ଛାଡ଼ ସେମିତି ପାଇଁ। ଏ ଧନ, ତଳକୁ କର, ତଳକୁ କର ଟୋପିଟା ଉପରକୁ। ହଁ, ବଢିଆ ଦେଖାଯାଉଛି। ହାଇ କହିଦେ, ହାଇ କହିଦେ ଟିକେ। କେତେବେଳେ ବାହାରିଲ ବାବୁ? କେତେବେଳେ ବାହାରିଲ? 9:30ରେ ବାହାରିଲ। ସାଢ଼େ କେତେଟା ବାଜିଲାଣି? 12:30 ହେଇନି, 12 ହେଇନି, 12ଟା 15 କି 20 ହେଇଛି ବୋଧେ। ହଁ, 12ଟା 15 ହେଇଛି। 9:30ରେ 12:30 ନାଇଁ? ଏଟା କେମିତି ଖାଇବୁ?
ପୁଡ଼େଇକି ଖା, ଏମିତି ବି ଖା।
ଏମିତି ବି ଖାଇବୁ, ପୁଡ଼େଇକି ବି ଖାଇବୁ। କି ଖାଇଥିଲୁ?
ମୁଇଁ ପୁରୀ ଖାଇଥିଲି।
ଝିଅ ଘରେ?
ପୁରୀ, ଇଟଲି ଆଉ ଆଳୁଚପ, ବରା।
ଖାଇକି ବାହାରିଲ, ଜଳଖିଆ ଖାଇକି ବାହାରିଲ। ଗାଧେଇନ ବୋଧେ କି?
ନାଇଁ, ଗାଧେଇନି, ଗାଧେଇବି।
ଆରୁ ଚାଟା ହେଇଯାଉ, ଚାଟା ହେଇଗଲା ପରେ।